ରାୟଗଡ଼ା ଜିଲ୍ଲାରେ ଆଦିବାସୀ ଆବାସିକ ବିଦ୍ୟାଳୟରେ ଛାତ୍ରଙ୍କ ମୃତ୍ୟୁ ଘଟଣା ଜିଲ୍ଲାରେ ଚହଳ ପକାଇଥିବା ବେଳେ ନୀରବ ପାଲଟିଛି ଜିଲ୍ଲା ମଙ୍ଗଳ ବିଭାଗ ଓ ଆଦିବାସୀ କଲ୍ୟାଣ ମନ୍ତ୍ରାଳୟ ଅନୁସୂଚିତ ଜାତି ଜନଜାତି ମନ୍ତ୍ରୀ ଜଗନ୍ନାଥ ସାରକା, ଯାହାକି ଏକ ଆଦିବାସୀ ବହୁଳ ଜିଲ୍ଲା ପାଇଁ ଲଜ୍ଜାର ବିଷୟ ପାଲଟିଥିବା ବେଳେ ଏକ ଚିନ୍ତାଜନକ ବିଷୟ। ଗତକାଲି ଚିକିତ୍ସା ପାଇଁ ବ୍ରହ୍ମପୁର ନେଉଥିବା ସମୟରେ ଟିକିରି ଉଚ୍ଚ ବିଦ୍ୟାଳୟର ଅନ୍ତେବାସୀ ଡଙ୍ଗାସିଲ ପଞ୍ଚାୟତ ଅନ୍ତର୍ଗତ ତୁଜେର ଗ୍ରାମର ସୁଶାନ୍ତ ନାୟକ, ସୁମନ ନାୟକ ଦଶମ ଶ୍ରେଣୀ ଅଧ୍ୟୟନ କରୁଥିଲେ। ଛାତ୍ରର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଖବର ଜଣାପଡ଼ିଥିବା ବେଳେ ଏହାକୁ ନେଇ ଜିଲ୍ଲା ମଙ୍ଗଳ ବିଭାଗ ଅଧିକାରୀ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଗୋଟେ ଦିନ ପରେ ଅର୍ଥାତ୍ ଆଜି ଉକ୍ତ ବିଦ୍ୟାଳୟକୁ ଯାଇ ତଦନ୍ତ କରୁଥିବା ଜଣାପଡ଼ିଛି। ସୂଚନା ମୁତାବକ, ଗତ 2 ଦିନ ତଳେ ଆଶ୍ରମରେ ରହି ଟିକିରି ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ପଢୁଥିବା ଛାତ୍ର ସୁମନ ନାୟକଙ୍କ ଦେହ ଖରାପ ହୋଇଥିବା ବେଳେ ତାଙ୍କୁ ତା ପରଦିନ ତାଙ୍କ ବାପାଙ୍କୁ ସୁଶାନ୍ତ ନାୟକକୁ ଡକାଇ ପ୍ରଥମେ ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରେ ଓ ଉଷାପଡ଼ାରେ ଥିବା ଉତ୍କଳ ଆଲୁମିନାର ଚିକିତ୍ସାଳୟରେ ଚିକିତ୍ସା କରିବା ପରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ପରେ ରାୟଗଡ଼ା ଓ ରାୟଗଡ଼ାରୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଉଥିବା ସମୟରେ ଗତକାଲି ଅଧା ରାସ୍ତାରେ ଉକ୍ତ ଛାତ୍ରର ଜୀବନ ଚାଲିଯାଇଥିଲା। ଉକ୍ତ ଛାତ୍ରର ମୃତଦେହକୁ କାହାକୁ ନ କହି ଦାହ କରାଯାଇଥିବା ନେଇ କୌଣସି ସୂତ୍ରରୁ ଖବର ମିଳିଛି। ସେଥିପାଇଁ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲୋଚନ ଖରା କିଭଳି ଏଇଭଳି କାର୍ଯ୍ୟରେ ଅନିୟମିତତା ପ୍ରଶ୍ରୟ ଦେଲେ, ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମ୍ୟାଟ୍ରନ୍ ଏଠି ପିଲାମାନଙ୍କୁ ଠିକ୍ସେ ଦେଖାଦେଖି କରୁନାହାନ୍ତି ବୋଲି ଯାହା ଅଭିଯୋଗ ଅଛି ସାର୍, ବିଗତ ଦିନରେ ଗୋଟେ ଆସିଥିଲା କେସ୍ଟା, ତା ବିଷୟରେ କ'ଣ ସାର୍? ଗୋଟେ ଝିଅର ଫ୍ରାକ୍ଚର ହେଇଯାଇଥିଲା ଗୋଡ଼ଟା, ତାକୁ ଏଠି ଅଣଦେଖା।
ସାର୍, ମୋ ପାଖକୁ କିଛି ଆସିନି। ଯଦି ଆପଣ କହୁଛନ୍ତି, ମୁଁ ସେଇଟା ବୁଝିନେବି କ'ଣ ହେଇଛି କ'ଣ ନାହିଁ ବୋଲି। ପର୍ଟିକୁଲାର କିଛି କେସ୍ ମୋ ପାଖକୁ ଆସିନି, କ'ଣ କିଏ ଅସୁବିଧା କରିଛି।
ସାର୍, ଆଜି ଯେଉଁ ଘଟଣା ଗୋଟେ ଘଟିଛି ସାର୍, ଏ ଯେଉଁ ଛୁଆର ନାଁ କ'ଣ ସାର୍, କ'ଣ କ'ଣ ଥିଲା ହେଇଥିଲା ସାର୍?
ହଁ, ସୁମନ ନାୟକ ବୋଲି ପିଲା ଗୋଟେ ତାର ଏକ୍ସପାୟାର କରିଯାଇଛି ସେ। ତେଣୁକରି ସେଇ ବିଷୟରେ ଆମେ ତଦନ୍ତ କରୁଛୁ। ତେଣୁକରି ମୁଁ ବର୍ତ୍ତମାନ ଆପଣଙ୍କୁ କିଛି କହିପାରୁନି ଅଧିକ, ଯେହେତୁ ଆମେ ତଦନ୍ତ କରୁଛୁ ନା ପ୍ରୋସେସରେ ଅଛୁ। ସମସ୍ତ ଷ୍ଟେଟମେଣ୍ଟ ଆମେ ନେବୁ, ତାପରେ ମୁଁ କିଛି କହିପାରିବି ଆକ୍ଚୁଆଲି କ'ଣ ହେଇଛି କ'ଣ ନାହିଁ ବୋଲି।
ସାର୍, ଚିକିତ୍ସାର ଅବହେଳା କହିପାରିବା କି ସାର୍?
ନାଇଁ, ଚିକିତ୍ସାର ଅବହେଳା ମୁଁ କହିପାରିବିନି ଏଇଥିପାଇଁ, ଯେହେତୁ ମୁଁ ତଦନ୍ତ କରୁଛି। ମୁଁ ଆପଣଙ୍କୁ ଯେମିତି କହିଲି, ଯଦି ମୁଁ ଚିକିତ୍ସାର ଅବହେଳା ରହିବ, ତାହେଲେ ଯଦି କିଏ ପର୍ସନ କନସର୍ନ ଯିଏ ରେସ୍ପନ୍ସିବଲ୍, ତାଙ୍କ ଏକ୍ସଟ୍ରା ଆକ୍ସନ୍ ନିଆଯିବ। କିନ୍ତୁ ଯେପର୍ଯ୍ୟନ୍ତ ତଦନ୍ତ ନ ସରିଛି, ସେ ପର୍ଯ୍ୟନ୍ତ ମୁଁ କିଛି କହିପାରିବିନି ଏ ଚିକିତ୍ସାର ଅବହେଳା ହେଇଛି ବୋଲି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।